କାଳବୈଶାଖୀ ଯୋଗୁଁ ଭୋଗରାଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରମ୍ବାର ଯେଉଁ ରହିଛି କାଳବୈଶାଖୀ ଆସିବା ଫଳରେ କେଉଁଠି ବଡ଼ ବଡ଼ ବୃକ୍ଷ ଭାଙ୍ଗି ରାସ୍ତା ଅବରୋଧ କରୁଛି ତ କେଉଁଠି ବଡ଼ ବଡ଼ ଇଲେକ୍ଟ୍ରିକ୍ ତାର ଖୁଣ୍ଟି ବିଦ୍ୟୁତ ସରବରାହ ବ୍ୟାଘାତ ସୃଷ୍ଟି ହେଉଛି ଏବଂ କେଉଁଠି ଛପର ଉଡ଼ିଛି ତ କେଉଁଠି ଆଜବେଷ୍ଟର ଉଡ଼ି କ୍ଷୟକ୍ଷତି କରିଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ରହିଛୁ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ପୁଟିଣା ଗ୍ରାମ ପଞ୍ଚାୟତର ଚଣ୍ଡୀସାହି ପ୍ରାଥମିକ ବିଦ୍ୟାଳୟରେ। ଆପଣଙ୍କୁ ଏଭଳି ଏକ ଘଟଣା ଦେଖାଉଛୁ, କାଳବୈଶାଖୀର ତାଣ୍ଡବ ଦୃଶ୍ୟ। ନିଶ୍ଚିତ ଭାବେ ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ। ଇଏ ହେଉଛି ସେଇ ଚଣ୍ଡୀ ସାହିର ପ୍ରାଥମିକ ବିଦ୍ୟାଳୟ, ଯେଉଁ ଗତ କିଛି ଦିନ ପୂର୍ବରୁ ବାରମ୍ବାର ଯେଉଁ ଆସିଥିଲା କାଳବୈଶାଖୀ, ତାର ତାଣ୍ଡବ ଲୀଳାରେ ଇଏ ସବୁ ଧ୍ୱଂସ ବିଧ୍ୱସ୍ତ କରିସାରିଛି। ଦେଖନ୍ତୁ ଏ ସମ୍ପୂର୍ଣ୍ଣ ଚିତ୍ର। ଇଏ ହେଉଛି ସେଇ ଚଣ୍ଡୀ ସାହିର ସ୍କୁଲର ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଏଜବେଷ୍ଟର ଘରଟି ସମ୍ପୂର୍ଣ୍ଣ ଉଡ଼ିଯାଇଛି। ତେଣୁ ଆମେ ଭିତର ଦେଖେଇବୁ, ଭିତରେ ଯେଉଁ ସିଚୁଏସନ୍ ରହିଛି, କିଭଳି ତାଣ୍ଡବ ରଚିଥିଲା ଯେଉଁ କାଳବୈଶାଖୀ। ନିଶ୍ଚିତ ମୋ କ୍ୟାମେରା ପର୍ସନ ଆପଣଙ୍କୁ ପୁଣି ଥରେ ଦେଖେଇବେ। ଯେଉଁ ରହିଛି ଛୋଟ ଛୋଟ ପିଲାମାନେ ଏଠାକୁ ପାଠ ପଢ଼ିବାକୁ ଆସିଥାନ୍ତି ଏବଂ ଆଜି ଯେଉଁ ସିଚୁଏସନ୍ ହେଇଛି, ପିଲାମାନେ ସଠିକ୍ ଭାବେ ଆସି ବିଦ୍ୟାଳୟରେ ବିଦ୍ୟା ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ବି ରହିଛନ୍ତି ଏ ପାଖ, ଆମ ସହିତ ରହିଛନ୍ତି ଗ୍ରାମର କିଛି ବାସିନ୍ଦା, ସ୍ଥାନୀୟ ସରପଞ୍ଚ ଏବଂ ଯେଉଁ ସ୍କୁଲର ଶିକ୍ଷକ ମଧ୍ୟ ରହିଛନ୍ତି।
ହଠାତ୍ 2:30 ବେଳେ କାଳବୈଶାଖୀ ଆସି ସ୍କୁଲ ଛପର, ବଡ଼ ବଡ଼ ଗଛ, ବୃକ୍ଷ ଗଛ ନଉଟେଇ ଦେଇଗଲା। 5ଟି ଗୋରୁ ମରିଯାଇଛି ଆଉ ବହୁତ କାଳ ଏଇନ ଲୋକମାନେ ହତଦତ ହେଇଛ। ଧାନ ଫସଲ ବି କିଛି କ୍ଷତି ହେଇଯାଇଛି, କିଛି ଘର, କିଛି ବିଦ୍ୟୁତ ଖୁଣ୍ଟ ନଉଟି ଯାଇଛି। ଇଏ କିଛି ଆମର ସରପଞ୍ଚ ଜରିଆରେ ଆମେ କିଛି କାମ କରି ତାକୁ ମରାମତି କରାଯାଉଛି। ତାପରେ ସ୍କୁଲର ଆମର ଏଇ ରକମ କ୍ଷୟକ୍ଷତି ହେଇଛି। ସ୍କୁଲ ତ ପୁରା ନାହିଁ, ଛପର ପୁରା ଉଡ଼ି ଯାଇଛି, କିଛି ନାହିଁ।
କେତେ ଥର କାଳବୈଶାଖୀ ଆସିଲାନି?
ଏଇଟା ଚାରି ଥର ଆଇଲା, ଚାରିଥର।
କେବଳ ସ୍କୁଲର କ୍ଷତି ହେଇଛି ନା ଅନ୍ୟ?
ନା, ଅନ୍ୟ ଆମର ପୁରା ପଞ୍ଚାୟତଟା କ୍ଷତି ହେଉଛି। ଆଉ ବାର ବାର କ୍ଷତି ହେବା ପରେ ଆମେ ଏଇ ଆଉ ଅସୁବିଧାର ଗତି କରୁ। ଏଇଟା ବେଶୀ ଆକାର ହେଲା, ଆମ ପାଇଁ କ୍ଷତି କଲା ପୁଟିଣା ପାଇଁ।
ଏ କାଳବୈଶାଖୀ ଯେଉଁ ଆସିଲା, ଦୁଇ ଚାରି ଥର ତ ଆସିଲାଣି, ଏଇଟା ଯେଉଁ ହେଲା ବହୁତ ଜୋର ଆକାରରେ ହେଲା, ଯାହାଫଳରେ ସ୍କୁଲ ଘର ଏବଂ ଗଛପତ୍ର ବି ମଧ୍ୟ ବହୁତ ନଷ୍ଟ ହୋଇଛି। ତା ସଙ୍ଗେ ସଙ୍ଗେ ଗର୍ଭବତୀ ଗାଈ ନଡ଼ିଆ ଗଛ ପଡ଼ିକି ମଧ୍ୟ ସେ ଗାଈର ମୃତ୍ୟୁ ମଧ୍ୟ ହୋଇଛି। ଅଦ୍ୟାବଧି ଆମ ପଞ୍ଚାୟତରେ 5ଟା ପାଖାପାଖି ମଧ୍ୟ ଗାଈ ମୃତ୍ୟୁବରଣ କରିଛନ୍ତି। ତା ସଙ୍ଗେ ଯେ ଏଇ ଯେଉଁ ସ୍କୁଲର ଘଟଣା ଆଜି ରହିଛି, ଏ ସ୍କୁଲର ଘଟଣାର ଯେଉଁ ଛପର ନାହିଁ, ଯେଉଁ ଆଜବେଷ୍ଟର ଗୁଡ଼ିକ ସବୁ ନଷ୍ଟ ହୋଇଛି। ତା ସଙ୍ଗେ ସଙ୍ଗେ ସ୍କୁଲର କାଗଜପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ପିଲାମାନଙ୍କର ଯେଉଁ ଚାଉଳ ଖାଦ୍ୟ ଥିଲା ସେ ମଧ୍ୟ ନଷ୍ଟ ହୋଇଛି। ୟା ଫଳରେ ଯେଉଁ ସ୍କୁଲର ଯେଉଁ ପିଲାମାନେ ବସିବା ଯେଉଁ ଦରକାର, ଯେଉଁ ପାଠ ପଢ଼ିବାର ଯେଉଁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ନିବେଦନ କରୁଛି, ଆମର ଯେଉଁ ପ୍ରଶାସନିକ ଦୃଷ୍ଟିକୋଣରୁ ଇଏ ଦୃଷ୍ଟିଗୋଚର କରି ୟାର କେମିତି ଆଗାମୀ ଦିନକୁ କେମିତି ୟାର ସୁସମାଧାନ ହୋଇପାରିବ, ସେଥିପାଇଁ ମୁଁ ନିବେଦନ କରୁଛି।
ଆମ ବିଦ୍ୟାଳୟରେ, ଚଣ୍ଡୀସାହି ପ୍ରାଥମିକ ବିଦ୍ୟାଳୟରେ ଆପଣମାନେ ଦେଖୁଛନ୍ତି ତ ଛପର ପୁରା ଉଡ଼ିଯାଇଛି। ପ୍ରାୟ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି। ଏଇ ସଦ୍ୟ ମିଳିଥିବା 4500 ଟଙ୍କାର ଏକ ଘଣ୍ଟା ତା ମଧ୍ୟ ଚୁନା ହେଇଯାଇଛି ପୁରା ସମ୍ପୂର୍ଣ୍ଣ। ଏକ୍ୱାଗାର୍ଡ଼ ଗୋଟେ ମିଳିଥିଲା, ତାପରେ ଇଟା ପଡ଼ି ତା ମଧ୍ୟ ଭାଙ୍ଗି ଯାଇଛି।
ଆମ ଘର ଗର୍ଭବତୀ ଗାଈ ଗୋଟେ ନଡ଼ିଆ ଗଛ ପଡ଼ିକି 2-4 ଦିନ ଭିତରେ ତାର ବାଛୁରୀ ଛୁଆ ହେଇଥାନ୍ତା। ତେଣୁ ସେ ଗାଈ ଉପରେ ନଡ଼ିଆ ଗଛ ପଡ଼ିକି ମରିଯାଇଛି। ତେଣୁ ତା ପାଇଁ ଆମେ ବହୁତ ଦୁଃଖିତ ହେଇଛେ।
ଯେଉଁଭଳି କାଳବୈଶାଖୀରେ କ୍ଷତି ହେଇଛି ସେସବୁ ଆଲୋଚନା କଲେ। ନିଶ୍ଚିତ ଭାବେ ଯେଉଁଭଳି ଏ ଅଞ୍ଚଳର କ୍ଷୟକ୍ଷତି ହେଇଛି, ନିଶ୍ଚିତ ଭାବେ ଯେଉଁ ସ୍ଥାନୀୟ ରହିଛନ୍ତି RI ବା ରାଜସ୍ୱ ନିରୀକ୍ଷକ, ନିଶ୍ଚିତ ଭାବେ ଆସନ୍ତୁ, ପରିଦର୍ଶନ କରନ୍ତୁ ଏବଂ କ୍ଷୟକ୍ଷତିର ଆକଳନ କରନ୍ତୁ ଏବଂ ସରକାରୀ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର।